ଛେଚୁଛି ବର୍ଷା, ବଢୁଛି ନଈ। 20ଟି ଗେଟ୍ ଦେଇ ହୀରାକୁଦରୁ ଆସୁଛି ବନ୍ୟା ଜଳ। ଜଳସମ୍ପଦ ଅଧିକାରୀଙ୍କ ସହ ସମ୍ଭାବ୍ୟ ବନ୍ୟା ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା କଲେ ରାଜସ୍ୱ ମନ୍ତ୍ରୀ। ତେଣେ ଆସନ୍ତାକାଲି କଟକ ଜିଲ୍ଲାରେ ସମସ୍ତ ସରକାରୀ ଛୁଟି ବାତିଲ। ଆହୁରି ଘନେଇଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମନ୍ତ୍ରୀମାନଙ୍କୁ ପରଫର୍ମାନ୍ସ ରିପୋର୍ଟ ମାଗିଲେ ସିଏମ୍ ମୋହନ। ଜିଲ୍ଲା ଭିଜିଟ୍, ସୋସିଆଲ ମିଡିଆ ପୋଷ୍ଟ, ଚଳିତ ବର୍ଷର ବିଭାଗୀୟ ରୋଡମ୍ୟାପ୍ ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କିଏ ଲଗାଇଲା ଦେହରେ ନିଆଁ? ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏପଟେ ଘଟଣାସ୍ଥଳରୁ ଜବତ ରୂପା ମୁଦିକୁ ନେଇ ତନାଘନା। ମୁଦିକୁ ଚିହ୍ନିଲେ ବିକିଥିବା ଗହଣା ଦୋକାନୀ, ସ୍କାନରରେ ମୁଦି କିଣିଥିବା ସାଙ୍ଗ। ବନୀକରଣ ଦୁର୍ନୀତିରୁ ଟଙ୍କା ପାହାଡ଼, ସୁନା ବିସ୍କିଟ୍ ସହ ପୁଳା ପୁଳା କଏନ୍। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ଘରୁ 1 କୋଟି 44 ଲକ୍ଷ ଟଙ୍କା ଏବଂ ମାଳ ମାଳ କୋଠାବାଡ଼ି ଦେଖି ଭିଜିଲାନ୍ସ ତାଜୁବ। 5 ମାସରେ ନେଇଥାନ୍ତେ ଅବସର, ଚାଲିଛି ଖୋଳତାଡ଼। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ନିଯୁକ୍ତ ବୁଣାକାରଙ୍କ ଶ୍ରମିକଙ୍କ ଭତ୍ତା ବଢ଼ିଲା ଆଉ 1000। ପୁରୁଷ ବୁଣାକାରଙ୍କୁ 6 ଓ ମହିଳା ବୁଣାକାର ପାଇବେ 7,000। ଭୁବନେଶ୍ୱର ପ୍ରଥମ ଟେକ୍ସ କନକ୍ଲେଭରେ ସିଏମ୍ଙ୍କ ଘୋଷଣା, 7,808 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ବ୍ରିଟେନ ପରେ ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ମୁଇଜୁଙ୍କ ନିମନ୍ତ୍ରଣରେ ଦୁଇଦିନିଆ ଗସ୍ତ। ଆସନ୍ତାକାଲି ମାଲଦ୍ୱୀପ ସ୍ୱାଧୀନତା ଦିବସରେ ସମ୍ମାନିତ ଅତିଥି ହେବା ଆଗରୁ ଆଜି ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଟପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 4078 ଦିନ ଶାସନ କରି ଇନ୍ଦିରାଙ୍କ ଭାଙ୍ଗିଲେ ରେକର୍ଡ। ଇନ୍ଦିରା ଗାନ୍ଧୀ କରିଥିଲେ 4077 ଦିନର ଶାସନ।